ଇନ୍ଦ୍ରପ୍ରସ୍ଥ ଭାଗ ପୀଢ଼ କଲି ମୁହିଁ।
ଦୁର୍ଯ୍ୟୋଧନ ତୁମର
ମୋର ମଧ୍ୟ ହସ୍ତିନାର ଅର୍ଦ୍ଧଭାଗ।
ବସିଯାଅ ବାବା, ଏଥର କାଠି ଗଡ଼ାଇବା। ବସ ବାବା। କାଠି ଗଡ଼ାଇଲି ବାବୁ। ଏ ଅକ୍ଷୟ, ଭାଗ୍ୟ ଫଳ କର ତୁ ନିର୍ଣ୍ଣୟ। ଓ ଦାନ। ମୁଁ ଜାଣେ ପରା, ଭୀମ ଉଷା ନିଜ କଳ କରିବେ। ଆରେ ବାବା, ଥରେ ନହେଲେ ଆଉ ଥରେ ଧର୍ମକାଠି ଗଡ଼ାଇବା। ବସିଯାଅ।
ପ୍ରଭାକର ଦଳେଇ ବାବୁ, ଶକୁନି ଭୂମିକାରେ ମନମୁଗ୍ଧ ହୋଇ 100 କୋଟି ଭାରତୀୟ ମୁଦ୍ରା ପ୍ରସ୍ତୁତ।
ଏ ବଳବୀର।
ରାଜ୍ୟ।
ଠିକ ଅଛି, ତାହେଲେ କାଠି ଗଡ଼ାଇବେ ବାବୁ। ଓ ଦାନ, ଓ ଦାନ।
ସାବାସ ନାଥ, ଦାନ ଠିକ ଫୁଟିছে।
ଧର୍ମରାଜ, ବର୍ତ୍ତମାନ ରାଜ୍ୟହରା ତୁମେ, ଆଉ କି ପଣ ରଖିବ କରନ୍ତୁ ପ୍ରକାଶ।
ବର୍ତ୍ତମାନ ପଣ ରହିଲା ଆମ ସ୍ୱାଧୀନତା।
ଠିକ ଅଛି।
ଦେଖ।
ବାବୁ, ପଶା କାଠି ଠିକ ଭାବେ ନ ପକାଅ, ତାହେଲେ ଶକୁନି ନାମ ଧରା ବକ୍ଷରୁ କରିଦେବି ଲୋପ।
ବର୍ତ୍ତମାନ ତୁ ପାରିବୁନି ଭୀମ, ସେ ସମୟ ବହୁତ ଦୂରରେ। ଦେଖ ଦାନ ଛତିନି ନଅ। କାର୍ଯ୍ୟ ଫଳ କରନ୍ତୁ ନିର୍ଣ୍ଣୟ। ଓ ଦାନ।
ହରା, ଆଉ କି ପଣ ରଖିବ?
କିଛି ନୁହେଁ ମାମୁଁ।
ହଁ, ଶୁଣ ଦୁର୍ଯ୍ୟୋଧନ, ଅନ୍ତିମ ପଣରେ ଧର୍ମରାଜାଙ୍କ ରହିଲା ଯାଜ୍ଞସେନୀ। ପଣ
ଏଇ
ଧର୍ମ ନିର୍ବାଚନରେ ସେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଫେରାଇ ଦେବେ ତାଙ୍କର ରାଜ୍ୟଧନ।
ଠିକ ବାବୁ, ବସିଯାଅ।
କୋକୋ
ହେ ବାଜି ବିଜମିତି ଆମର।
କୋକୋ ବାବୁ ଶକୁନିକୁ 50 କୋଟି ଭାରତୀୟ ମୁଦ୍ରା ଏବଂ ସୀତାଙ୍କୁ 50 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ ଦେଇଛନ୍ତି। ତୁମେ ମଧ୍ୟ ବାବା।
ଏଥର କାଠି ଗଣାଇଲି ବାବୁ।
ହଁ, ଏଇ ହେଲା।
ଏ ଅକ୍ଷୟ ଭାଗ୍ୟଫଳ କରତ ନିର୍ଣ୍ଣୟ। ଓ ଦାନ।
ପଞ୍ଚୁ ପାଣ୍ଡବ ହାରିଛନ୍ତି ପୁନରାୟ। ଏଇ
ଏଇ ଦେଖ ବାବୁ ଯୁଧିଷ୍ଠିର, ପୁଣି ତୁମେ ହେଲ ପତ୍ନୀ ହରା, ପଣ ଆଉ କିବା ଅଛି ତବ?
ଆଉ କଣ?
ଆଉ କଣ ପଣ ରଖି ବାବା ସୀତା ସୀତା ବଞ୍ଚୁଥିବ?
ହଁ।
ଧର୍ମରାଜ ଯୁଧିଷ୍ଠିର,
ରାଜ୍ୟ ହରା,
ଧନହରା, ପତ୍ନୀ ହରା ତୁମେ, ଭାତୃହରା, ସର୍ବହରା ଦିନ ଏ ରାଜଭୂଷଣ ଅଙ୍ଗେ କିବା ପ୍ରୟୋଜନ ତବ? ଶୀଘ୍ର ଶୀଘ୍ର ପାଣ୍ଡବଙ୍କ ରାଜଭରଣ କର ଦୁଇ ଛତି ଅଙ୍ଗୁ ମାସ।
ଯଥା ଧର୍ମରାଜ।
ଏ ଖୋଲ ଯୁଧିଷ୍ଠିର, ଭୀମାର୍ଜୁନ, ନକୁଳ ସହଦେବ।
ଭୀମ, ଏଠି ବସିଲା ବୁଦ୍ଧ ଅନ୍ତିମ ପତ୍ନୀ ତୁମ ଆମ ରଖିତା।
ଏଇ ତ ଦୁନିଆ ଖାଇ ନିଆଁ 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 ଜଳୁଛି ଅସ୍ତିନା।
କି ହୋ ଭୀମ, ଭାବୁଛ କଣ? ଶୀଘ୍ର ଶୀଘ୍ର ଖୋଲିଦିଅ ତୁମ ରାଜଆଭରଣ।
ବିଶେଷ କିଛି ପ୍ରଳାପ କର, ତାହେଲେ ତୋତେ ଦେବି ଜୀବନ୍ତ ସମାଧି।
ମୋର କରିଲ ଅଲଜ୍ଜ କୋଷାଘାତ ତତେ ଦେବି ଶାସ୍ତି।
ଅବୁଝା ହୁଅ ନା ଭୀମ, ଖୋଲି ଦିଅ ରାଜ ଆଭରଣ। ସର୍ବହର ପାଣ୍ଡବ ପକ୍ଷେ ଶୋଭନୀୟ ଇଏ ସୁବର୍ଣ୍ଣ ଅଳଙ୍କାର। ଏହି ବର ଗଦା ସ୍ୱାଧୀନ ଏହି ରଖିନାହାନ୍ତି ପ୍ରାଚୀ କ୍ରୀଡ଼ା ପଥେ ଆସିବ ସମୟ କରି କରି ଗଦା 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 କରିଦେବି ଅଧର୍ମୀ କୌରବେ।
ସ୍ତବ୍ଧ ହୁଅ ଭୀମ, ବର୍ତ୍ତମାନ ତୁମେ ମୋର ଦାସ। ଯା ଭୃତ୍ୟଙ୍କ ଆସନେ ବସି ଯାଅ ନକରି ପ୍ରଳାପ। ଯା ଦୁଶାସନ, ଆକ୍ରୋଶଣ କରି ଦେବୀ ପାଞ୍ଚାଳୀକୁ କର ବିବେଚନ।
ଯାଉଛି ଭାଇ ଦୁଶାସନ।